ରାଜତିଲକ ବାବୁ ତ କହୁଥିଲେ ଆଜି ତାଙ୍କ ଝିଅର ବାହାଘର। କାହିଁ କିଛି ନାହିଁ ଏଠି, ଖାଲି ବେଦି ବନ୍ଧା ହେଇକି ପଡ଼ିଛି। କି କୁଆଡ଼େ ବି ଦେଖ। ଆଜ୍ଞା, ଟିକେ ଶୁଣିବେ? ଆଜି ରାଜତିଲକ ବାବୁଙ୍କ ଝିଅର ବାହାଘର ନା? ଆଜ୍ଞା ଶୁଣନ୍ତୁ, ରାଜତିଲକ ବାବୁଙ୍କ ଝିଅର ବାହାଘର ତ? ଆଜ୍ଞା, କିଛି କହୁନାହାନ୍ତି ଯେ? ଶୁଣନ୍ତୁ ଆଜ୍ଞା, କ'ଣ ହେଇଛି ମୋତେ କହୁନାହାନ୍ତି ଆଜ୍ଞା? ଆଶ୍ଚର୍ଯ୍ୟ! ଆରେ, ବାହାଘର ମାନେ ଗହଳି ଚହଳି ଲାଗିବା କଥା, ବାଣ ଫୁଟିବା କଥା, ବାଜା ବାଜିବା କଥା। ଏ କିଛି ତ କ'ଣ ନାହିଁ, ଏ ଶୋର ଶବ୍ଦ ବି ନାହିଁ। କ'ଣ ହେଇଛି? ରାଜତିଲକ ବାବୁ, ଆପଣ ତ କହୁଥିଲେ ଆଜି ଆପଣଙ୍କ ଝିଅର ବାହାଘର ବୋଲି।
ଭଗବାନଙ୍କର କ'ଣ ଇଚ୍ଛା କେଜାଣି, ସବୁ କିଛି ଠିକ୍ ଠାକ୍ ଥିଲା। ବର ଘରୁ ବାହାରି ସାରିଥିଲା, ଝିଅ ମୋର ବାଡ଼ୁଅ ପାଣିରେ ଗାଧେଇ ସାରିଥିଲା, ଦିଅ ମଙ୍ଗୁଳ ସରିଥିଲା। ମୁଁ ଖୁସି ଥିଲି, ମୋ ଝିଅ ବି ଖୁସି ଥିଲା। ହେଲେ ହଠାତ୍।
ହଠାତ୍ କ'ଣ ହେଲା?
ବର ବ୍ରାହ୍ମଣ ମାର୍କୁଣ୍ଡି ଗୋଟାଏ ଗାଡ଼ିରେ ବାଲେଶ୍ୱରରୁ ଆସୁଥିଲେ।
ଆଜ୍ଞା।
ଅଧା ବାଟରେ ଗୋଟାଏ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଇଗଲା। ସବୁ କିଛି ସରିଗଲା। ଗାଡ଼ି ଭିତରେ ଥିବା କେହି ଜଣେ ହେଲେ ବି ବଞ୍ଚିଲେନି।
ହେ ଭଗବାନ, ଏମିତି ନିଷ୍ଠୁର ହେଇଗଲ କେମିତି?
ବେଦିକି ଯିବା ପୂର୍ବରୁ ମୋ ଝିଅର କପାଳ ଫାଟିଗଲା।
ଯାହା ତ ହବା କଥା ହେଇଗଲାଣି, ଆପଣ
ଶଙ୍ଖା ସିନ୍ଦୁର ପିନ୍ଧିବା ଆଗରୁ ମୋ ଝିଅର ସୁଖ ଅଛି।
ମୋ କଥା ଶୁଣନ୍ତୁ, ଅଧୈର୍ଯ୍ୟ ହେଇକି କାନ୍ଦିଲେ କ'ଣ ହବ?
ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ମୋ ଝିଅ ଜୀବନର ସୂର୍ଯ୍ୟ ବୁଡ଼ିଗଲା।
ଆପଣ ଆସିକି ବସିବେ।
ଅନ୍ଧାର ହେଇଗଲା ଯାହା ଜୀବନ, ଅନ୍ଧାର। ଅନ୍ଧାର। ନାଇଁ ନାଇଁ ମା ସରୋଜିନୀ, ଆରେ ତୁ ସେ ଭୁଲ କରନା ରେ ମା, ଆରେ ତୁ ସେ ଭୁଲ କରନା। ଏ ମା ସରୋଜିନୀ, ତୁ ସେ ଭୁଲ କରନା।
କଣ କରିବାକୁ ଯାଉଛ ତମେ? ହଁ, ମୋ ବାପା କୋଉ ପରିସ୍ଥିତିରେ ଅଛନ୍ତି ତୁମେ ଚିନ୍ତା କରୁଛ? ଆତ୍ମହତ୍ୟା କରି ତାକୁ ଆହୁରି ଆଘାତ ଦେବାକୁ ଚାହୁଁଛ? ଆରେ, ବଞ୍ଚି ପାରିବା ତ ଯେ।
ଏ ମା ସରୋଜିନୀ। ସରୋଜିନୀ।
ମୁଁ ଗୋଟେ ଅଲକ୍ଷଣୀ ହତଭାଗିନୀ। ମୁଁ ଜନ୍ମରୁ ଆଜି ଯାଏ ବାପାଙ୍କୁ କେବଳ କଷ୍ଟ ଦେଇ ଆସିଛି। ମୁଁ ମରିଗଲେ ସେ ମୁକ୍ତି ପାଇଯିବେ।
ନାଇଁ ରେ ମା, ନାଇଁ, ତୁ ସେମିତି କଥା କହନା। ଆରେ, ସେମିତି କହିଲେ ମୁଁ ବଞ୍ଚି ପାରିବି ତ? ଆଜି ଯାଇ କେବଳ ତୋରି ମୁହଁକୁ ଚାହିଁ ମୁଁ ବଞ୍ଚି ଆସିଛି। ଆରେ, ତୁ ଯଦି ସେ କାମ କରୁ, ମୁଁ ବଞ୍ଚି ପାରିବି? ଏ ମାଏ, ଏ ମା, ଆରେ ମରିବା ତ ଚାଲ, ସାଙ୍ଗ ହେଇ ଦି ଜଣ ମରିଯିବା। ଆରେ ମା, ହଁ, ଆରେ ଯଦି ମରିବା, ବାପ ଝିଅ ଦି ଜଣ ଯାକ ମରିଯିବା, କେହି କାହା ପାଇଁ କାନ୍ଦିବା।
ଆରେ, ଆପଣମାନେ ପାଗଳ ହେଇଗଲେ ନା କଣ? ଏ ସମୟ ଦୁହେଁ ଦୁହିଁକୁ ସାହାରା ଦବା କଥା, ଅଥଚ
ସାହାରା ଦବା ପାଇଁ ଏ ଦେହରେ ଆଉ ଶକ୍ତି ନାହିଁ ସରଜୁବା।
ଆଗରୁ ତିନିଥର ବାହାଘର ଭାଙ୍ଗିଥିଲା। ବାପା ରାତିରେ ଶୋଇପାରନ୍ତିନି, ମୋ କଥା ଭାବି ଭାବି ସକାଳ ହେଇଯାଏ।
କେତେ କଷ୍ଟରେ ଏ ବାହାଘରଟା ଠିକ ହେଇଥିଲା, ହେଲେ ବାହାଘର ଦିନ ସବୁ ସରିଗଲା। କେତେ ଆଉ ସହିବ ମଣିଷ?
ଆକ୍ସିଡେଣ୍ଟ ଖବର ଶୁଣି ସାରିଲା ପରେ ସାଇ ଭାଇ, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ କେତେ ଟାହି ଟାପରା କରି ଚାଲିଗଲେ। ଅମଙ୍ଗୁଳି ଝିଅଟା କିଏ ତାକୁ ବାହା ହବ? ତା ଛାଇ ପଡ଼ିଲେ ପାପ, ଏମିତି ଅନେକ କଥା।
ମୁଁ ଗୋଟେ ଡାହାଣୀ। ମୋ ନାଁ ସହିତ ଯାହା ନାଁ ଯୋଡ଼ା ହବ, ସିଏ କାଳେ ମରିବ, ମତେ ଆଉ କେହି ବାହା ହେବେନି।
ମୋ ଝିଅ ସହିତ ଯାର ବାହାଘର ହବ, ସେ ମରିଯିବ। ମୋ ଝିଅ କନ୍ୟା ସାଜି ବେଦିରେ ବସି ବାହା ହେଇପାରିବନି, ତା ବାହାଘର ହେଇପାରିବନି। କେହି ତାକୁ ବାହା ହେବେନି, କେହି ବାହା ହେବେନି, କେହି ବାହା ହେବେନି।
ମୁଁ ବାହା ହେବି। ମୁଁ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇବି, ମୁଁ ତାଙ୍କ ସ୍ୱାମୀ ହେବି। ଆଜି ଏଇଠି ଏଇ ମୁହୂର୍ତ୍ତରେ ଦଶ ଦିଗପାଳକୁ ସାକ୍ଷୀ ରଖି, ତାଙ୍କ ନାଁକୁ ମୋ ନାଁ ସହିତ ଯୋଡ଼ି, ତାଙ୍କ ହାତକୁ ମୋ ହାତରେ ମିଶାଇ ସାରା ଜୀବନ ସାଥୀ କରିବାର ଶପଥ ନେଉଛି। ଆଜି ମୁଁ ଦେଖିବାକୁ ଚାହେଁ ଆପଣଙ୍କ ଝିଅ କେତେ ଅମଙ୍ଗୁଳି, କେତେ ବଡ଼ ଅଲକ୍ଷଣୀ, କେତେ ବଡ଼ ଡାହାଣୀ। ତାକୁ ସିନ୍ଦୁର ପିନ୍ଧିଲା ପରେ ମୁଁ ମରୁଛି ନା ବଞ୍ଚୁଛି।
ତମେ ଏ କଣ କଲ ସର୍ଜୁ ବାବୁ? କିଛି ନ ଭାବି ନ ଚିନ୍ତି ଏତେ ବଡ଼ ଗୋଟାଏ ନିଷ୍ପତ୍ତି।
ଦେଖନ୍ତୁ ରାଜତିଲକ ବାବୁ, ମୁଁ ମରିଛି ନା ବଞ୍ଚିଛି। ବର ବାହା ହବାକୁ ଆସି ଅଧା ବାଟରେ ଆର ପାରିକି ଚାଲିଗଲା। ବାହାଘର ହେଇନଥିଲା, କିନ୍ତୁ ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ବଞ୍ଚିଛି। ଏଥର ଆପଣ କୁହନ୍ତୁ, ଆପଣଙ୍କ ଝିଅ କଣ? ଆପଣଙ୍କ ଝିଅ ଅଲକ୍ଷଣୀ ନୁହେଁ, ସେ ଅଢ଼ ସୁଲକ୍ଷଣୀ। କଣ କହୁଛନ୍ତି? ଏ କଣ କହୁଛନ୍ତି ଆପଣ?
ସତରେ ସର୍ଜୁ ବାବୁ, ସେଦିନ ସୁନା ଗହଣା ଫେରେଇ ଦେଇ ଆମ ପାଇଁ ମହାନ ମଣିଷ ପାଲଟି ଯାଇଥିଲା। ହେଲେ ଆଜି ମୋ ମଙ୍ଗୁଳା ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସତକୁ ସତ ତମେ ଆମ ପାଇଁ ଭଗବାନ ପାଲଟି ଯାଇ।
ସେମିତି କୁହନ୍ତୁନି, ବରଂ କୁହନ୍ତୁ ମୁଁ ମୋ ଠିକଣା ପାଇଯାଇଛି। ପିଲାଟି ଦିନରୁ ଯାହାକୁ ପାଗଳ ପରି ଭଲ ପାଉଥିଲି, ସେ ମୋ ପାଗଳ ପ୍ରେମକୁ ବୁଝିପାରିଲାନି। ଆଜି ଆକୁ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ମୋ ନୂଆ ଠିକଣା ପାଇଯାଇଛି। ନୂଆ ଠିକଣା, ନୂଆ ସମ୍ପର୍କ, ନୂଆ ପରିଚୟ।
ଏ ମା ସରୋଜିନୀ, ମାରେ, ଆରେ ଭଗବାନ ବୋଧେ ତୋରି ପାଇଁ ଏ ମହାନ ମଣିଷକୁ ସାଇତି ରଖିଥିଲେ। ଆରେ ମା, ହଁ, ଭଗବାନ ତୋତେ ସୁଖ ରଖିବା ପାଇଁ ୟାଙ୍କୁ ସ୍ୱାମୀ ରୂପେ ପଠେଇଛନ୍ତି। ତୋ ଜୀବନଟା ଧନ୍ୟ ହେଇଗଲା ରେ ମା, ତୋ ଜୀବନଟା ଧନ୍ୟ ହେଇଗଲା। ଏଥର ତ ହସଖୁସ ସଂସାର ଦେଖି ମୁଁ ଶାନ୍ତିରେ ମରିପାରିବି ରେ ମା, ମୁଁ ଶାନ୍ତିରେ ମରିପାରିବି। ଆରେ ମା, ମୁଁ ଶାନ୍ତିରେ ମରିପାରିବି।
ଏମିତି ହଠାତ୍ ନିଜ ମରଣକୁ ଖାତିର ନ କରି ମୋ ମଥାରେ ସିନ୍ଦୁର ପିନ୍ଧେଇଦେଲ କୋଉ ସାହସରେ? ମୋ ବିଷୟରେ ସବୁ କଥା ଜାଣି ସାରିଲା ପରେ ନିଜ ଜୀବନକୁ ଖାତିର ନ କରି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲ କୋଉ ସାହସରେ?
ତମ ବାପା ମରିବାକୁ ବସିଥିଲେ, ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ, ଏସବୁ ମୁଁ ଦେଖିଥାନ୍ତି କେମିତି? ସେଥିପାଇଁ ନିଜ ମରଣକୁ ଖାତିର ନ କରି ମୁଁ ତମ ଜୀବନ ବଞ୍ଚେଇଲି। ମୁଁ ତମ ମଥାରେ ସେଇଥିପାଇଁ ସିନ୍ଦୁର ପିନ୍ଧେଇଲି। ଯଦି ମରିଥାନ୍ତେ ତିନି ଜଣ ମରିଥାନ୍ତେ, ଆଉ ଯଦି ବଞ୍ଚିବା ତିନି ଜଣ ହିଁ ବଞ୍ଚିବା।
ମୁଁ ତମକୁ ବିଶ୍ୱାସ କରିପାରୁନି, ଏ ସିନ୍ଦୁରକୁ ବି ବିଶ୍ୱାସ କରିପାରୁନି। ସତରେ ତମେ କ'ଣ ମୋ ଭାଗ୍ୟରେ ଲେଖା ହେଇଛ?
ଲେଖା ସରିଛି, ସମ୍ପର୍କ ତିଆରି ହେଇସାରିଛି। ଆଜିଠୁ ଦୁହେଁ ଦୁହିଁଙ୍କ ନିଜ। ତମ ହାତ ଧରି ସାରା ଜୀବନ ମୁଁ ବାଟ ଚାଲିବି।
ସାରା ଜୀବନ